1, ୮ରୁ ଲଘୁଚାପ, ୧୦ରୁ ରାଜ୍ୟରେ ମୌସୁମୀ ବର୍ଷା। ବାତ୍ୟା ନିସର୍ଗ ପାଇଁ ଓଡ଼ିଶାକୁ ମୌସୁମୀ ପ୍ରବେଶରେ ବିଳମ୍ବ ନେଇ ପ୍ରକାଶ ପାଇଥିବା ଆଶଙ୍କା ଏବେ ଟଳିଯାଇଛି। ରାଜ୍ୟରେ ଠିକ୍ ସମୟରେ ଅର୍ଥାତ୍ ଜୁନ୍ ୧୦ରୁ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା ୮ ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଫଳରେ ସାରା ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏହି ଲଘୁଚାପ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ସହ ତାହା ରାଜ୍ୟକୁ ମୌସୁମୀ ଆଗମନର ସହାୟକ ହେବ ବୋଲି ସୂଚନା ଦିଆଯାଉଛି। ନମ୍ବର ୨, ବିଦେଶରେ ଆଇପିଏଲ୍ ଆୟୋଜନର ଯୋଜନା। ଚଳିତ ବର୍ଷର ଆଇପିଏଲ୍ 13କୁ କୌଣସି ମତେ କରାଇବା ନେଇ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ପ୍ରୟାସ ଜାରି ରଖିଛି। ସମସ୍ତ ବିକଳ୍ପକୁ ଖୋଲା ରଖି ବିଦେଶରେ ମଧ୍ୟ ଏହାକୁ କରାଇବା କଥା ଯୋଜନା ରଖିଛି। ନିଜ ନାମକୁ ଗୋପନ ରଖି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସମସ୍ତ ବିକଳ୍ପ ବିଷୟରେ ଆଲୋଚନା ଚାଲିଛି, କିନ୍ତୁ ବିଦେଶରେ ଆୟୋଜନ କରିବା ଶେଷ ବିକଳ୍ପ ରହିଛି। ଅତୀତରେ ଆମେ ଏହା କରି ସଫଳ ହୋଇଛୁ, ତଥାପି ଭାରତରେ କରାଇବା ଏବେ ବି ପ୍ରଥମ ଅଗ୍ରାଧିକାର ରହିଛି। ନମ୍ବର ୩, ସପ୍ତାହକରେ ପୃଥିବୀକୁ ଅତିକ୍ରମ କରିବ ଏହିସବୁ ଆଷ୍ଟ୍ରଏଡ୍, ଜାଣନ୍ତୁ ସେଗୁଡ଼ିକର ବେଗ। ଗୋଟିଏ କି ଦୁଇଟା ନୁହେଁ, ଏକକାଳୀନ ୮ଟି ଆଷ୍ଟ୍ରଏଡ ପୃଥିବୀ ଆଡ଼କୁ ମୁହାଁଇଛନ୍ତି। ଏହି ସୂଚନା ଦେଇଛନ୍ତି ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନର ନିୟର ଆର୍ଥ ଅବଜର୍ଭ ଷ୍ଟଡିଜ୍। ଜୁନ୍ ୫ ତାରିଖରୁ ଆଗାମୀ ସପ୍ତାହକ ପର୍ଯ୍ୟନ୍ତ ଏହିସବୁ ଆଷ୍ଟ୍ରଏଡ ପୃଥିବୀର ଅତି ନିକଟ ଦେଇ ଗତି କରିବେ, ଯେଉଁମାନଙ୍କ ମଧ୍ୟରେ କିଛି କ୍ଷୁଦ୍ର ହୋଇଥିବା ବେଳେ ଆଉ କେତେକର ଆକାର ୩ଟା ଫୁଟବଲ ପଡ଼ିଆ ଭଳି କହିଛନ୍ତି ଏନ୍ଆଇଓଏସ୍। ସୂଚନା ମୁତାବକ ଆଷ୍ଟ୍ରଏଡ 2020 KN5 June ୫ ତାରିଖ ଭୋର ପ୍ରାୟ ୪ଟା 44 ମିନିଟରେ ପୃଥିବୀ କକ୍ଷପଥରୁ 61 ଲକ୍ଷ କିଲୋମିଟର ଦୂରରେ ଗତି କରିବ। ଏହାର ଆକାର 24ରୁ 554 ମିଟର ହୋଇଥିବା ବେଳେ ଘଣ୍ଟା ପ୍ରତି ବେଗ 45,576 କିଲୋମିଟର ରହିବ ବୋଲି ଏନ୍ଆଇଓଏସ୍ଙ୍କ ସୂଚନା ଜଣାପଡ଼ିଛି। ନମ୍ବର ୪, ନେପାଳକୁ ଯୋଗୀଙ୍କ ଚେତାବନୀ, ପରିଣାମ ସମ୍ପର୍କରେ ସଚେତନ ରୁହ। ନେପାଳ ସହିତ ସୀମା ବିବାଦ ମାମଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଡ଼ୋଶୀ ଦେଶ ନେପାଳକୁ କଡ଼ା ଚେତାବନୀ ଦେଇଛନ୍ତି। ନେପାଳ ନିଜ ଦେଶର ରାଜନୈତିକ ସୀମା ନିର୍ଦ୍ଧାରଣ କରିବା ପୂର୍ବରୁ ପରିଣାମ ସମ୍ପର୍କରେ ସଚେତନ ରହିବା ଉଚିତ। ତିବ୍ଦତର କିଭଳି ପରିଣାମ ହୋଇଛି ସେ ସମ୍ପର୍କରେ ନେପାଳ ସ୍ମରଣ କରିବା ଦରକାର ବୋଲି ଯୋଗୀ ଚେତାଇ ଦେଇଛନ୍ତି। କଳାପାଣି, ଲିପୁଲେଖ ଭଳି ଅଞ୍ଚଳକୁ ନେପାଳ ନିଜ ମାନଚିତ୍ରରେ ଦର୍ଶାଇ ବଡ଼ ଭୁଲ କରିଛି। ଏଭଳି ପଦକ୍ଷେପ ନେପାଳ ପାଇଁ ଘୋର ବିପଦ ସୃଷ୍ଟି କରିବ ବୋଲି ଯୋଗୀ କହିଛନ୍ତି। ଭାରତ ଓ ନେପାଳ ଦୁଇଟି ଭିନ୍ନ ଶରୀର ହେଲେ ମଧ୍ୟ ଆତ୍ମା ଗୋଟିଏ ବୋଲି ନେପାଳ ମନେ ରଖିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର ୫, ଯୁକ୍ତ ୩ ଷଷ୍ଠ ସେମିଷ୍ଟାର ପରୀକ୍ଷା ଝାମେଲା, ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯୁକ୍ତ ୩ କଲେଜଗୁଡ଼ିକର ଷଷ୍ଠ ସେମିଷ୍ଟାର ପରୀକ୍ଷାକୁ ନେଇ ବିବାଦ ଦେଖାଦେଇଛି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଲାଇ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ହଷ୍ଟେଲ ଖୋଲିବନି କି ପାଠପଢ଼ା ହେବନି। ତେବେ ଏହି ସମୟରେ ମଧ୍ୟରେ ପରୀକ୍ଷା କରିବା ଲାଗି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ସ୍ନାତକ ପାଠ୍ୟକ୍ରମର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁନ୍ ୨୦ରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ କରିବେ ବୋଲି ବିଜ୍ଞପ୍ତି ଜାରି କରିସାରିଛନ୍ତି। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ନମ୍ବର ୬, ମାଆକୁ ଆକ୍ରମଣ କରି ପୁଅ ଗିରଫ। ମା ସହ ପରିବାର ସଦସ୍ୟଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିବାର ଅଭିଯୋଗରେ ଖାରବେଳ ନଗର ଥାନା ପୁଲିସ ପୁଅକୁ ଗିରଫ କରିଛି। ଗୁରୁତର ଅବସ୍ଥାରେ ମା ଆଲିମା ଖାତୁନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ପୁଅ ହେଲା ମସଜିଦ କଲୋନୀର ଶେଖ ଆଲିଆ ଜାଫର ଓରଫ ବାପି। ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶାସକ୍ତ ଅବସ୍ଥାରେ ସେ ଆକ୍ରମଣ କରିଥିବା ପୁଲିସ କହିଛି। ଆଲିମା ପଶ୍ଚିମବଙ୍ଗର ମେଦିନାପୁର ପାଟକୁରାରୁ ଆସି ମସଜିଦ କଲୋନୀରେ ରହୁଥିଲେ। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଥିଲେ। ପୁଅ ବାପି ନିଶା ସେବନ କରିବା ପାଇଁ ମଙ୍ଗଳବାର ମାଆକୁ ଟଙ୍କା ମାଗିଥିଲା। ଟଙ୍କା ନ ଦେବାରୁ ଅଭିଯୁକ୍ତ ପୁଅ ମା ଓ ଦୁଇ ଭଉଣୀଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିଲା। ଏନେଇ ମା ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ନମ୍ବର ୭, ଦୈନିକ ସଂକ୍ରମଣ ୯,୦୦୦ ଟପିଲା, ୨୪ ଘଣ୍ଟାରେ ୯,୩୦୪ ଆକ୍ରାନ୍ତ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ି ଚାଲିଛି। ଗତ ୨୪ ଘଣ୍ଟା ମଧ୍ୟରେ ଦେଶରେ ରେକର୍ଡ ୯,୩୦୪ ମାମଲା ଚିହ୍ନଟ ହୋଇଛି ଏବଂ ୨୬୦ ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ୨,୧୭,୦୦୦ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା ୬,୦୦୦ ଟପିଯାଇଛି। ଲଗାତାର ୬ ଦିନ ଧରି ଦେଶରେ ୨୦୦ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର ୮, ସଟଡାଉନ୍ ସମୟରେ ବସ୍ ଚାଲିବ।
ଜୁନ୍ ମାସରେ ପ୍ରତି ଶନିବାର ଓ ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ବସ୍ ଚଳାଚଳ ଅବ୍ୟାହତ ରହିବ। ଯାତ୍ରୀମାନେ ବସ୍ଷ୍ଟାଣ୍ଡରୁ ସେମାନଙ୍କର ଗନ୍ତବ୍ୟସ୍ଥଳ କିମ୍ବା ସେଠାରୁ ବସ୍ଷ୍ଟାଣ୍ଡକୁ ଆସିବା ପାଇଁ ବ୍ୟବହାର କରୁଥିବା ଯାନବାହନକୁ କଟକଣା ମୁକ୍ତ ରଖାଯାଇଥିବାରୁ ବସ୍ ଚଳାଚଳ ଜାରି ରହିବ ବୋଲି ଘରୋଇ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସେହିପରି ସନ୍ଧ୍ୟା 7ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ସମୟରେ ମଧ୍ୟ ବସ୍ ଚଳାଚଳ ଜାରି ରହିଛି। ତେଣୁ ଯାତ୍ରୀମାନେ କୌଣସି ଦ୍ୱନ୍ଦ୍ୱ ନ ରଖି ବସ୍ରେ ଯାତାୟାତ କରିପାରିବେ ବୋଲି ସଂଘର ମୁଖପାତ୍ର ଦେବାଶିଷ ନାୟକ କହିଛନ୍ତି। ବସ୍ଗୁଡ଼ିକ ଦୈନିକ ଦୁଇଥର ବିଶୋଧନ କରାଯାଉଛି। ଯାତ୍ରୀମାନେ ବସ୍ରେ ଯାତ୍ରା କଲାବେଳେ ମାସ୍କ ବ୍ୟବହାର ବାଧ୍ୟତାମୂଳକ ବୋଲି ଶ୍ରୀ ନାୟକ କହିଛନ୍ତି।